ଆମେମାନେ ପୁରା ରେଡି ହେଇଯାଇଛୁ ଦୀପାବଳି ସେଲିବ୍ରେସନ ପାଇଁ। ଘରେ ତ କରିବୁ କରିବୁ, ଟିକେ ଆମେ ଜଣଙ୍କ ଘରକୁ ବି ଯିବୁ। ସ୍ପେସିଆଲ ସେମାନେ ଡାକିଛନ୍ତି ବାଣ ଫୁଟେଇବା ପାଇଁ। ତ ଆଜିର ଦିନରେ ଏଇଠି ଆମର ସୁବିଧା ନାହିଁ ବାଣ ଫୁଟେଇବା ପାଇଁ, କାହିଁକିନା ଏଇଠି ଆଲାଉ ନାହିଁ। ତ ତାଙ୍କ ଘରକୁ ଗଲେ ଆମେମାନେ ବାଣ ଫୁଟେଇ ପାରିବୁ। ତ ଟିକେ ପରେ ବାହାରିବୁ। ଫାଷ୍ଟ ଆମେ ଟିକେ ପୂଜା ଦୀପ ଫିପ ସବୁ ଲଗେଇଦେଲା ପରେ ଆମେମାନେ ବାହାରିବୁ। ଆଉ ଟିକେ ଅନ୍ଧାର ହେଲେ ହିଁ ଆମ ଘରର ସୌନ୍ଦର୍ଯ୍ୟଟା ଜଣା ପଡିବ। ତ ଗୁଡୁ ଜମା କଥା କରେଇ ଦଉନି, ଦେଖନ୍ତୁ ଚିଲଉଛି। ତ ଚାଲନ୍ତୁ, ପରେ ଦେଖା ହବ ଆପଣମାନଙ୍କ ସହିତ। ଲେହେଙ୍ଗାଟା କେମିତି ଲାଗୁଛି? ନୂଆ ଲେହେଙ୍ଗା ଏଇଟା ପିହୁ ମୋ ପାଇଁ ଆଣିଦେଇଥିଲେ। ଆଉ ଗୋଟେ କଥା ହେଲା, ପିହୁ ନାହାନ୍ତି, ପିହୁ ଯାଇଛନ୍ତି ଗୋଟେ ୱିକ୍ ପାଇଁ ତାଙ୍କ ସାଙ୍ଗ ଘରକୁ ବୁଲିବା ପାଇଁ। ସେ ଘରେ ନାହାନ୍ତି, ଆଉ ଗୋଟେ ଜାଗାକୁ ଯାଇଛନ୍ତି, ନହେଲେ ଆଜି ଦେଖା ହେଇଥାନ୍ତା।
ତ ଆଜି ବହୁତ ସାରା ଜିନିଷ ବନଉଛି, ବଟ୍ ମାଲପୁଆଟା ବହୁତ ଟେଷ୍ଟି ବନିଥିଲା। ତ ତା'ର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଅଟା ନେଇଛି, ଅଟା 2-3 କପ୍ ନେଇଛି। ସେଥିରେ 1-2 ସ୍ପୁନ୍ ମୁଁ ସୁଜି ନେଇଛି, ଆଉ ଯେଉଁଟା ଫେନେଲ୍ ସିଡ଼୍ ଆପଣ ନେଇଯିବେ, ପାନମଧୁରୀ, ଟିକେ ଜଷ୍ଟ ଲୁଣ ପକାଇ ତାକୁ କ୍ଷୀରରେ ହିଁ ଗୋଳୁଛି। ଏମିତି ରୁମ୍ ଟେମ୍ପରେଚର୍ ନହେଲେ ଥଣ୍ଡା କ୍ଷୀର ଯାହା ବି କରିପାରିବେ। ତାକୁ ଗୋଳିଲା ପରେ ଏତିକି ଆମାଉଣ୍ଟରେ ଏମିତି ଧୀରେ ଧୀରେ ପକାଇକି ଛାଣିବେ। ଆପଣ କିଛି ବି କଦଳୀର ଯଦି ଚକଟା ବି କରିପାରିବେ, ନହେଲେ ସିମ୍ପଲ୍ ଏମିତି ହିଁ କରିପାରିବେ। ତ ତାକୁ ଛାଣିଲା ପରେ ଆପଣ ଚିନି ଶିରାରେ, ଆଉ ଚିନି ଶିରା ମୁଁ ବନେଇନି ଆକ୍ଚୁଆଲି, ମୋ ପାଖରେ ଗୁଲାବଜାମୁନ ଥିଲା, ତା'ର ଚିନି ଶିରାଟା ଥିଲା, ବାହାର କିଣା ଚିନି ଶିରା, ତ ସେଇଟାରେ ହିଁ ୟୁଜ୍ ହେଇଗଲା। ତ ବହୁତ ଭଲ ଲାଗୁଥିଲା, ପୁରା କ୍ରିସ୍ପି ହେଇଥିଲା। ଏବେ ମୁଁ ରେଡ଼ି କରୁଛି ସାଙ୍ଗମାନଙ୍କୁ ବାଣ୍ଟିବା ପାଇଁ। ସାଥିରେ ତରକାରୀ, ପୁରୀ ଆଉ ବନେଇଲି ଯେଉଁଟା କ'ଣ ଯେ ମାଲପୁଆ। ତ ସେତିକି ଏବେ ସମସ୍ତଙ୍କୁ ଦେବି। ତ ହାଲିଆ ଲାଗିଲାଣି ଛାଣି ଛାଣି ଠିଆ ହେଇ ହେଇ, କିନ୍ତୁ ମାଲପୁଆ ବହୁତ ଭଲ ଥିଲା, କ୍ରିସ୍ପି ହେଇକି ଥିଲା ଆଉ ବହୁତ ଭଲସେ ଚିନି ଶିରା ଭିଜିଥିଲା। ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତେ ପଚାରିଲେ କେମିତି କଲୁ, କେମିତି କଲୁ, ତ ବହୁତ ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ, ଆଜି ସୁଶାନ୍ତଙ୍କର ଗୋଟେ ଛୋଟ ବେଳର ସାଙ୍ଗ, ଛୁଆ ବେଳର ସାଙ୍ଗ, ସେ ତାଙ୍କ ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜେଇଛନ୍ତି। ବହୁତ ହି ସୁନ୍ଦର ଘର ସିଏ ବି ନେଇଛନ୍ତି ଆଉ ତାଙ୍କ ଘରଟା ବହୁତ ସୁନ୍ଦର ବି ଦେଖାହେଉଛି।
ହାପି Diwali କହିଦେଲ।
Happy Diwali. Happy Diwali.
Happy Diwali. ଜମା ଗୋଟେ ବି ଫଟୋ ଉଠେଇବାକୁ ଦଉନି, କିଛି କରିବାକୁ ଦଉନି। ହାପି ଦିୱାଲି କହିଦିଅ, ହାପି ଦିୱାଲି। ଦେଖ, ଆଉ କଣ କଲେ କଣ ନାହିଁ, ସନ୍ଧ୍ୟା ହେଲାଣି, ଆମର ଏବେ ଦୀପ ଲଗେଇବୁ, କିନ୍ତୁ ଏଇ ଜମା ଆମକୁ କିଛି କରିବାକୁ ଦଉନି, ଦେଖନ୍ତୁ କେମିତି ହଉଛି।
Happy Diwali. ଗୋଟେ ହାପି ଦିୱାଲି କହିଦେ, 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 ହାପି ଦିୱାଲି କହିଦେ।
ଏବେ ଯିବୁ, ବନ୍ଦ କରିଦବ କ୍ୟାମେରାଟାକୁ, ଦେଖିଲ।
ଡନ୍। ଜୟ ଜଗନ୍ନାଥ
ଲଗାନି।
ବାବା, ଜୟ ଜଗନ୍ନାଥ। No, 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 no.
ଗୁଡୁ ଠାକୁର ଲଗାନି।
ଏତିକି ମାତ୍ର ଆମ ଘର ସଜା ହେଇଛି ଆଜି।
ନମ ନମ କର, ନମ ନମ କର, ନମ ନମ କର।
ନମ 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 ନମ।
Come to the middle.
Bye କରିଦିଅ, ଟାଟା କରିଦିଅ, Tata Tata.
Back back back. ଆଉ ଟିକେ ଏଇଟା ଲାଗି ଆସିବ।
ଗୁଡୁ ଟାଟା କରିଦିଅ, ଟାଟା ଟାଟା।
Happy Diwali.
Dada. Happy Diwali. ଓ ଢାଳି ଦେଲା ଗୁଡୁ, ତୁ କିଛି କରେନି ରେ ବାବା।
Gudu, don't do this one.
ଫୁଲ ଥିଲେ ଟିକେ ପକେଇ ଦେଇଥାନ୍ତୁ।
Gudu, don't do this, don't do this.
ଆଚ୍ଛା, ସେ ଦେଖିଲୁ ବାବା। Wow. Don't cry, don't cry.
Moon.
କହ।
Moon.
Moon, where is moon?
Moon.
Oh, spoon. ବାବା, ଆଜି ଗୋଟେ ବି ଫଟୋ ଉଠେଇଲୁନି ଗୋଟେ।
No.
ସେ ଆଜି ସକାଳୁ ଏମିତି ମୁଡରେ ଅଛି ଦେଖ।
No.
ଆଜି ଦିନ ସାରା ସିଏ ଏମିତି କେଁ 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 ଦିନ ସାରା। ଆଜି ସ୍କୁଲ ଯାଇନି, ଏମିତି ହଉଛି। ଦେଖ ଦେଖ, କାନ୍ଦୁରା କାନ୍ଦୁରାକୁ ଦେଖ। ଏଇଟା ଏତେ କାନ୍ଦୁଛି ଆଜି, ଦିନ ସାରା କାନ୍ଦୁଛି ଆଜି।
ତ ଏଇଟା ହେଲା ଆମ ଗାଁ, ଯେଉଁଟାକି ମୋ ବାପା ଘର ଗାଁ। ତ ଘରେ ସଜେଇଥିଲେ, ତ ମୁଁ କହିଲି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ମନେ ପଡ଼ୁଛି ୟାର, ଯାଇପାରୁନି ଇଣ୍ଡିଆ, ତ ଜଗିଛି। ସବୁ ପର୍ବପର୍ବାଣୀ ବି ସରିଗଲାଣି, ଦେଖିବି ଆଉ କ'ଣ ଗଲେ ମୁଁ ଭାବୁଛି।
ଆମେ ଆମ ସାଙ୍ଗ ଘରକୁ ଆସିଲୁ। ଦେଖନ୍ତୁ ରାତିରେ କେତେ ସୁନ୍ଦର ସଜେଇଛନ୍ତି। ସେ ଗଛରେ ଗୋଟେ ସଜା ହେଇଛି ଆଉ ପୁରା ଘରଟାକୁ ସଜାଉଛନ୍ତି। ଏ ସାଇ ପଡ଼ିଶା ବି ସେମିତି, ଏଇଠି ବି ଜଣେ ଇଣ୍ଡିଆନ୍ ରହୁଛନ୍ତି ସାଇଡ଼୍ରେ, ତ ସିଏ ବି ସଜେଇଛନ୍ତି, ଗଛରେ ସବୁ ସଜେଇଛନ୍ତି।
ବଢ଼ିଆ ଲାଗୁଛି ଥଣ୍ଡାରେ ବାବା। ଗୁଡୁ ଉଠିଲା?
Go back and forth every time, waiting for one of us to cross the line. You got me and I got you, and we got a lot to prove. They think we're too damaged to fix, but we're just working through a little rust.
ହଁ।
They like to say we're
ତ ଦେଖୁଛି, ଚାଲନ୍ତୁ ଆପଣଙ୍କୁ ମୋ ଯେଉଁ ସାଙ୍ଗ ଜଣେ ସେ କେମିତି କ'ଣ ସଜେଇଛନ୍ତି ଦୀପାବଳିରେ। ତାଙ୍କ ଘରକୁ ଆସିଥିଲି ତ ଭାବିଲି ପୁରା ତ ଘରର ଭିଡ଼ିଓ ନେଇନି। ତାଙ୍କ ଘରକୁ ଏତେ ସୁନ୍ଦର ସେ ସଜେଇଛନ୍ତି, ଆମେମାନେ ତ ପୁରା ଖୁସି ତାଙ୍କ ସଜାସଜି ଦେଖିକି। ବଟ୍ ଆଜି ବସ୍ ଖାଲି ଦିୱାଲି ଯେଉଁ ପାଇଁ ସ୍ପେଶିଆଲ୍ ଯେଉଁଟା ସଜେଇଛନ୍ତି, ସେଇଟା ବସ୍ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ହେଲେ ସୁଶାନ୍ତଙ୍କର ଛୁଆବେଳର ସାଙ୍ଗ। ସିଏ ଆସିକି ଆମେରିକାର ବି ଭେଟ ହେଇଗଲେ। ମିଶିକି ପୁଣି ସ୍କୁଲରେ ପଢ଼ିଥିଲେ, କଲେଜରେ ପଢ଼ିଥିଲେ, ଜବ୍ ବି ଗୋଟେ ଜାଗାରେ କରିଥିଲେ, ଆସିକି ଆମେରିକାରେ ବି ଭେଟ ହେଇଗଲେ। ତ ସେଇ ଷ୍ଟୋରି ଆମମାନଙ୍କର ଗପ ଚାଲିଥିଲା, ତ ଦେଖନ୍ତୁ।
It's you and I. It's you and I.
ପଡ଼ିଗଲେ। ଆସ, ନମ ନମ କରିବ ଠାକୁରଙ୍କୁ, ନମ ନମ କରିବ ଠାକୁରଙ୍କୁ।
Day breaks and I'm burned by the morning light.
ଆମର ହାପି ଦିୱାଲି। ଚାରିଆଡ଼େ ଖାଲି ଲାଇଟ୍ସ ହିଁ ଲାଇଟ୍ସ ଲଗା ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ବି ସେମାନେ ଲଗେଇଛନ୍ତି ନା ଆଗରୁ ଥିଲା?
ନାଇଁ, ଏମାନେ ଲଗେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି।
ହୁଁ।
ଘର ନେଲା ମାନେ ଖର୍ଚ୍ଚ ବହୁତ ନାହିଁ?
ହୁଁ।
ଗୋଟେ ଥର ପାଇଁ ଖର୍ଚ୍ଚ ହେଇଯିବ, ତାପରେ ସରିଲା। ଆଉ ଟିକେ ଭଲରେ ଇଏ ବହୁତ ବଢ଼ିଆ ସଜେଇଛନ୍ତି ଏଗୁଡ଼ାକ।
ଲାଇଟ୍ ବନ୍ଦ ହବ।
ଏଇଠି ଲାଇଟ୍ କୋଉଟା ଗୋଟେ ବନ୍ଦ। ଏଇଟା ରସଗୋଲା।
Just to see if I'll put them back.
Come here, come here, come here. ହଁ, fireman will come now.
Hey, hey.
Yay, ବାଣ! ଚलो, happy Diwali, happy Diwali, happy Diwali.
Back, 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 back. ସେଠି ଯା।
Photo ଉଠି। ଫାୟାର! ବାଣ ଲଗା ହଉଛି, ବାଣ, ବାଣ ଦେଖ। ରେ ରେ, ଲାଗିଲା, ଲାଗିଲା, ଫଟୋ ହେଇଗଲା।
ତମେ ନିଅ।
We go back and forth every time, waiting for one of us to cross the line. You got me.
ସେପଟେ ନୁହଁ, ସେପଟେ ଲଗା।
ମୁହଁ ପାଖକୁ ନେଇଯାଅ। ଚଲୋ, ୱାନ୍।
ହଁ। ଓ, ହାପି ଦିୱାଲି, ହାପି ଦିୱାଲି।
ଭାଇକୁ, ଭାଇକୁ ହାପି ଦିୱାଲି। ଗଲା, ମୋର ସରିଗଲା। ରୁ ରୁ, ମୁଁ ଏଇଟା ବାଣର ନଉଛି, ବାଣର। ଏ ଗୋଟେ ମଜା ନା ଆଉ, ଦୀପାବଳିରେ ବାଣ ନ ଫୁଟେଇବ କେମିତି ମଜା ଲାଗିବ? ଆରେ ଆରେ, ସେ କଣ ସେଇଟାକୁ ଟେକିକି ନେଲାଣି ସେଇଟା।
ବାଡ଼ି।
ଏଇଟା ବଢିଆ ଲାଗୁଛି।
ଆରେ ଆରେ ଆରେ, ଦେଖ, ଗୋଟେ ଗୋଟେ
Hold on, I need one.
ଧୂଆଁ ଧୂଆଁ।
Happy Diwali, head smell କର।
ହାପି ଦିୱାଲି। ଧୂଆଁ।
Happy Diwali,
ଦେଖ, ହେଡ ଦେଖ, ସୁଶାନ୍ତ ଅଙ୍କଲ।
ଗୀତ, ଦିୱାଲିର କଣ ଗୀତ ବନ୍ଦ ହେଇଗଲା।
happy Diwali.
ଦୀପାବଳି ସ୍ପେଶାଲ।
Diwali ବାଣ ଫୁଟା ଫୁଟି ସବୁ ହେଇଗଲା।
ସାଙ୍ଗ ଘର ଯୋଉ ଘର କିଣିଛନ୍ତି, ସେଇଠି ଏତେ ମାନେ ଫେସିଲିଟି ଅଛି ନା, ମାନେ ସେମାନେ ନିଆଁ ବି ଜଳେଇ ହବ, ବାଣ ଫୁଟେଇ ହବ, ସବୁ କିଛି। ନହେଲେ ଏଇଠି ଆଲାଉ ବି କରୁନାହାନ୍ତି ନା ବିଲ୍ଡିଂ ଆପାର୍ଟମେଣ୍ଟ ଗୁଡ଼ାକରେ ବାଣ ଇଏ ଗୁଡ଼ାକ।
ଆପାର୍ଟମେଣ୍ଟ ଗୁଡ଼ାକରେ ଟିକେ ଆଲାଉ ନଥାଏ, କିନ୍ତୁ ଏଇଠି ହେଇଗଲା ବାଣ ଫୁଟା ଆଉ।
ତ ହେଇଗଲା, ମାନେ ଦୀପାବଳି ହବ ବାଣ ମାନେ ସୁରସୁରି ବାଣ ପଛକେ ହଉ, ଟିକେ ତ ଦରକାର ନା। ଆମର ହେଇଗଲା ପ୍ରପର ଦିୱାଲି ନା କ'ଣ? ଗୋଟେ ମଜା ଲାଗିଲା, ବହୁତ ଖୁସି ଲାଗିଲା, ଆଉ କ'ଣ ଦରକାର? ଏବେ ଖାଲି ଖାଇବା ପିଇବା ବାକି ଅଛି। ପୁଣି ପୁରୀ କ'ଣ ଛାଣିଲେଣି ସିଏ, ଚାଲ ଯିବା। ଥଣ୍ଡା ପ୍ରବଳ, କିନ୍ତୁ ଏଇ ଯୋଉ ନିଆଁ ଲାଗିଲା ସେଇଟାରେ ଥଣ୍ଡା ଗାୟବ ହେଇଗଲା ନା କ'ଣ? ଭଲ ଲାଗିଲା ନା?
ହାପି ଦିୱାଲି।
ହାପି ଦିୱାଲି। ଚାଲ, ସୁହାଂଶ ପୁରା କାମରେ ବିଜି, ଫୋପଡ଼ା ଫୋପଡ଼ି।
ଚାଲ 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 ବାବା, ଚାଲ ବାବା।
ଏବେ ଶୋଇ ପଡ଼ିଲାଣି କଣ ମୋ ବେଟିଟା? ଏ ବେଟୁଲୁ,
ସ୍ଲିପ୍ ସ୍ଲିପ୍ ବାବା।
ସେ ସାତ୍ବିକ ଶୋଇଛି ବୋଲି ସେ ବି ଶୋଇଛି ନା? ହଁ, ତମେ ଟିକେ ରେଷ୍ଟ ନଉଛ।
ମୁଁ ଆଣୁଛି, ତମେ ବସ, ତମେ ବସ, ମୁଁ ଆଣୁଛି, ତମେ ବସ, ମୁଁ ଆଣୁଛି।
ସେ ତମେ ବସୁନ, ବସୁନ। ଏତେ ଜିନିଷ କହ।
ନାଇଁ ନାଇଁ ନାଇଁ, ଏଇ ବାଉଲ ଦରକାର ନାହିଁ, ମୁଁ।
ଏଇଟା ବଢିଆ ଲାଗୁଛି ନା? ଏଠି କି ସୁନ୍ଦର ସଜେଇଛନ୍ତି ଏଇଟା ଶୋକେସ୍ ଗୁଡାକ। ଫ୍ରେଣ୍ଡସ୍, ଆମର ଆଜିର ପୂଜା ପର୍ବ ସବୁ ସରିଲା ନା କ'ଣ? ଏବେ ଆମେ ଯାଉଛେ କୁଆଡ଼େ? ଘରକୁ ଯାଉଛେ।
ଘର।
ତ ରାତି ହେଇଗଲାଣି, 9ଟା ହବଣି, 9ଟା ଉପରେ ହବଣି ବୋଧେ ଲାଗୁଛି।
9ଟା, 10ଟା 15 ହେଲାଣି।
10ଟା, 10ଟା 15। ତ ସାଙ୍ଗ ଘରେ ବହୁତ ହି ମଜା ଲାଗିଲା। ଆଉ ସବୁଠୁ ମଜା କ'ଣ ଲାଗିଲା କହିଲେ, ବାଣ ଫୁଟେଇଲୁ, ତ ତାଠୁ ମଜା ଆଉ କିଛି ନଥିଲା। ତ ବାସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି, କାହିଁକି ନା ଭାବିନଥିଲି ଏଇ ବର୍ଷ ଆଉ ବାଣ ଫୁଟେଇବି, କାହିଁକିନା ଯୋଉ ଆମର ସେଇଠି 2 BHKରେ ହିଁ ବାଲକୋନି ଥାଏ, ବାଲକୋନିରେ ଆମେ ବାଣ ଫୁଟଉ। ତ ସେମାନେ ସବୁ ଘର କିଣିଦେଲେ, ତ ଲାଗିଲା ଆଉ ଏ ବର୍ଷ ଆଉ ଫୁଟେଇ ହବନି। କିନ୍ତୁ ଫାଇନାଲି ଠାକୁର କୁଆଡ଼ୁ ନା କୁଆଡ଼ୁ ବାଟ ଦେଖାନ୍ତି। ଟିକେ ମତେ ଟିକେ ଝୁରଝୁରି ବାଣ ଦିୱାଲିରେ ଲାଗେ ଯେ ବାଣ ଫାଣ ଟିକେ ଫୁଟେଇଲେ ମଜା ଲାଗିବ। ତ ଝୁରଝୁରି ବାଣ ଫାଇନାଲି ଫୁଟା ହେଲା। ଏବେ ଯାଉଛୁ ଘରକୁ, ପୁରା ଅନ୍ଧାର ରାତି। ବାଏ ବାଏ କରିଦିଅ ବାବା। ଏଇ ଗୁଟୁ ବି ବାଏ ବାଏ କରିଦେଲା। ତ ଚାଲିଲେ, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ ବାଏ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା କମେଣ୍ଟ କରିବେ, ଜଣେଇବେ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଦେଖିଦେ, ବାହାର ଦେଖେଇଦେ।
ଅନ୍ଧାର ରାତ୍ରି ଭିଉ, ସବୁ ବିଲ୍ଡିଂ ଗୁଡାକ ଲାଇଟ୍ ଚକମକ କରୁଛି ଦେଖ। ମୁଁ ଆରାମସେ ଗାଡି ଚଲେଇ ପାରିଥାନ୍ତି, କିଏ ନା।